ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସୋନାରେ। ଆଜି ମୁଁ ଆପଣମାନଙ୍କୁ କହିବି ଚୁଟି ଝଡ଼ିବାର କାରଣ ଆଉ ତାର ନିରାକରଣ ବିଷୟରେ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆମ ହେୟାର ଆମ ପାଇଁକା କେତେ ଇମ୍ପୋର୍ଟାଣ୍ଟ ହେଇଥାଏ ଆଉ ଏଇଟା ଆମକୁ ସୁନ୍ଦର ମଧ୍ୟ ବନେଇଥାଏ। ଚୁଟି ଝଡ଼ିବାର ବହୁତ ଗୁଡ଼ିଏ କାରଣ ଥାଏ। ଛୋଟଠାରୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ଚୁଟି ଝଡ଼ିବ ଏଇଟା ହେଉଛି ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ଆଉ ଚୁଟି ଝଡ଼ିବାର ଗୋଟେ ମାତ୍ର ପର୍ଟିକୁଲାର କାରଣ ନଥାଏ, ବହୁତ ପ୍ରକାର କାରଣ ଥାଏ। ଯେମିତିକି ଷ୍ଟ୍ରେସ୍ ପାଇଁକା ଚୁଟି ଝଡ଼ିଥାଏ, ଏନଭାୟରମେଣ୍ଟ ପାଇଁ ମଧ୍ୟ ଚୁଟି ଝଡ଼ିଥାଏ, ପାଣି ପାଇଁକା ମଧ୍ୟ ଚୁଟି ଝଡ଼ିଥାଏ, ଆଉ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି ପାଇଁ ମଧ୍ୟ ଚୁଟି ଝଡ଼ିଥାଏ, ଆଉ ଡ୍ୟାଣ୍ଡ୍ରଫ୍ ବା ରୁପି ପାଇଁ ମଧ୍ୟ ଆମର ଚୁଟି ଝଡ଼ିଥାଏ। ଏବେ ତ ମୁଁ ଆପଣମାନଙ୍କୁ ଚୁଟି ଝଡ଼ିବାର କାରଣ ଗୁଡ଼ିକ କହିଦେଲି। ଏବେ ମୁଁ ଆପଣମାନଙ୍କୁ କହିବି ତାର ନିରାକରଣ ବିଷୟରେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବେସିକାଲି ଆପଣ ଡାଏଟ୍ରେ ଏଗ୍ ଆଡ଼୍ କରନ୍ତୁ, କାଜୁ ବାଦାମ ଆଡ଼୍ କରନ୍ତୁ, ଭିଟାମିନ୍ ସି ଆଉ ଜିଙ୍କକୁ ମଧ୍ୟ ଆଡ଼୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଏଇଟା ଆପଣଙ୍କ ହେୟାର ଫଲ୍କୁ ରୋକିଥାଏ। ଏଗ୍ରେ ଆମର ରହିଥାଏ ବାୟୋଟିନ୍ ଏବଂ ପ୍ରୋଟିନ୍, ଯାହାକି ଆପଣଙ୍କ ହେୟାରକୁ ଏଇଟା ଷ୍ଟ୍ରଙ୍ଗ ମଧ୍ୟ କରିଥାଏ। ଆପଣ ଆପଣଙ୍କ ହେୟାର କେୟାର ନିଅନ୍ତୁ। ଯଦି ଆପଣଙ୍କର ହେୟାରରେ ଡ୍ୟାଣ୍ଡ୍ରଫ୍ ହୋଇଛି, ତାହେଲେ ଫାର୍ଷ୍ଟ ଆପଣ ତାର ଟ୍ରିଟମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କିଛିଟା ଛୋଟ ଛୋଟ ଟିପ୍ସ କହିବି। ଖାଇବାରେ ଆପଣ ବେସିକାଲି ରେଗୁଲାର ପାଳଙ୍ଗ ଶାଗ, ସଜନା ଶାଗ ଆଉ କ୍ୟାପ୍ସିକମ୍କୁ ଖାଆନ୍ତୁ, ଯେଉଁଟାକି ଭିଟାମିନ୍ ସି ଯୁକ୍ତ ଯେଉଁଥିରେ ରହୁଛି, ଆପଣ ସେଇ ସବୁ ଜିନିଷକୁ ଖାଆନ୍ତୁ। ଚୁଟିକୁ ଆପଣ କେବେ ବି ଅଧିକ ଟାଇଟ୍ରେ ବାନ୍ଧନ୍ତୁ ନାହିଁ ଆଉ ଆପଣ ସବୁବେଳେ ଟ୍ରାଏ କରନ୍ତୁ କି କ୍ଲଚର୍ ୟୁଜ୍ କରିବା ପାଇଁ, କାରଣ ଆମେ ଯେତେବେଳେ ବି ରବର ବ୍ୟାଣ୍ଡ ୟୁଜ୍ କରୁ, ଚୁଟିକୁ ଯେତେବେଳେ ଆମେ ରବର ବ୍ୟାଣ୍ଡରୁ କାଢ଼ିଥାଉ, ସେତେବେଳେ କ'ଣ ହୁଏ ନା ବହୁତ ସାରା ପରିମାଣରେ ଚୁଟି ରବର ବ୍ୟାଣ୍ଡରେ ଲାଗିଯାଇଥାଏ। ତେଣୁକରି ଆପଣ ଟ୍ରାଏ କରନ୍ତୁ କି ସବୁବେଳେ କ୍ଲଚର୍ ୟୁଜ୍ କରିବା ପାଇଁ। ରାତିରେ ଆପଣ କେବେ ବି ହେଲେ ଚୁଟିକି ଧୁଅନ୍ତୁ ନାହିଁ। କାରଣ ଚୁଟି ଧୋଇବା ଖରାପ ନୁହେଁ, କିନ୍ତୁ ରାତି ସାରା ଆମ ଚୁଟିଟି ଓଦା ରହିଥାଏ, ଯାହାଦ୍ୱାରା କି ଆମର ହେୟାର ଫଲ୍ ହେଇଥାଏ। ତେଣୁକରିକି ଆପଣ ଟ୍ରାଏ କରନ୍ତୁ କି ଚୁଟିକି ଓଦା ନ ରଖିବା ପାଇଁ। ଏବେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ରିମେଡ଼ିଟେ କହିବି, ଯେଉଁଟାକି ଆପଣ ୱିକଲି 3 ଥର ୟୁଜ୍ କଲେ ଆପଣଙ୍କ ଯେଉଁ ହେୟାର ଫଲ୍ ହେଉଛି ସେଇଟା ଟୋଟାଲି ଷ୍ଟପ୍ ହେଇଯିବ। ଆଉ ଏଇଟାକୁ ଆପଣଙ୍କୁ ପାଖାପାଖି 2ରୁ 3 ମାସ ଖଣ୍ଡେ କଣ୍ଟିନ୍ୟୁ କରିବାର ଅଛି। ତ ଆମକୁ ଫାର୍ଷ୍ଟ ଦରକାର ମରା ନଡ଼ିଆ ତେଲ। ମାର୍କେଟରେ ଯେଉଁ ନଡ଼ିଆ ତେଲ ମିଳୁଛି ସେଇଟା ତ ଭଲ, କିନ୍ତୁ ଆପଣ ଯଦି ଘରେ ନଡ଼ିଆକୁ ମାରିକି ତାର ତେଲ ବାହାର କରିବେ ତାହେଲେ ସେଇଟା ବେଟର୍ ହେବ। ଆଉ ସେଥିରେ ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ପକେଇବେ। ଭିଟାମିନ୍ ଇ କ୍ୟାପସୁଲ୍ ବିଷୟରେ ମୁଁ ଅଲରେଡ଼ି 2-3ଟା ଭିଡ଼ିଓ ବନେଇ ସାରିଛି। ଆପଣ ଚାହିଁଲେ ସେଥିରୁ ଯାଇକି ମୋର ଭିଡ଼ିଓକୁ ଯାଇକି ଆପଣ ଚେକ୍ କରିପାରିବେ। ନହେଲେ ଆପଣ ଯେକୌଣସି ମେଡ଼ିସିନ ଷ୍ଟୋରକୁ ଗଲେ ଯଦି ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ବା ଇଭିଅନ୍ ମାଗିଲେ ସେ ଆପଣଙ୍କୁ ଦେଇଦେବେ। ତ ଆପଣ ନଡ଼ିଆ ତେଲରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ପକେଇକିରି ତାକୁ ଭଲସେ ମିଶାଇ ନେବେ। ଆଉ ରାତିରେ ଆପଣ ଶୋଇବା ପୂର୍ବରୁ ଆପଣଙ୍କ ମୁଣ୍ଡରେ ପୁରା ଭଲସେ ଆପଣ ମସାଜ କରିବେ। ଆପଣଙ୍କ ଚୁଟିରେ ନୁହଁ, ଆପଣଙ୍କ ଯେଉଁ ସ୍କାଲ୍ପ ଅଛି ସେଥିରେ ଆପଣ ତାକୁ ଭଲସେ ମସାଜ କରିବେ। ମସାଜ କରିବା ସକାଳେ କେମିକାଲ ଫ୍ରି ବାଲା ଗୋଟେ ସାମ୍ପୋରେ ଆପଣ ଆପଣଙ୍କ ଚୁଟିକୁ ସାମ୍ପୋ କରିନେବେ। ଏଇ ସାମ୍ପୋ କରିଦେବେ। ତାପରେ ଏଇଟାକୁ ଆପଣଙ୍କୁ କଣ୍ଟିନ୍ୟୁ କରିବାର ଅଛି ୱିକଲି 3 ଥର। ତାପରେ ଦେଖିବେ ଆପଣଙ୍କୁ କ'ଣ ରେଜଲ୍ଟ ମିଳୁଛି। ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।